ଗଣେଶ ମୂର୍ତ୍ତି ଭସାଣ ସମୟରେ ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ। ତେବେ ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଘଟଣା ଘଟିଛି। ଗତକାଲି ରାତିରେ ଗଣେଶ ମୂର୍ତ୍ତି ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ କଟକରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଧୁରୁସିଆ ଗାଁର ଗୋପାଳ ସାହି ଓ ହରିଜନ ସାହିର ଗଣେଶ ଭସାଣ ଚାଲିଥିବା ବେଳେ ଦୁଇଟି ମେଢ଼ ମୁହାଁମୁହିଁ ହେବା ସହିତ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା, ପାଟିତୁଣ୍ଡ ହୋଇଥିଲା। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ବିନା ଅନୁମତିରେ ଏ ଭସାଣ ଚାଲିଥିଲା। ଘଟଣାରେ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି। ଆପଣମାନେ ଦେଖିପାରୁଛନ୍ତି ଗଣେଶ ମୂର୍ତ୍ତି ଭସାଣ ସମୟରେ ଛୁରାମାଡ଼, ଜଣଙ୍କର ମୃତ୍ୟୁ। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁର ଇଏ ଘଟଣା। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଲାଇଭରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଗଣେଶ ମୂର୍ତ୍ତି ଭସାଣ ସମୟରେ ଇଏ ଗୋଷ୍ଠୀ ସଂଘର୍ଷ ଏବଂ ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ତେବେ ପୁଲିସ ବାବଦରେ କେମିତି ତଦନ୍ତ କରୁଛି? କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରିଛନ୍ତି କି ବା କାହାକୁ ଗିରଫ କରାଯାଇଛି କି?
ଦେଖନ୍ତୁ ସୋନାଲି, ଯୋଉ ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଦୁଇଟି ସାହି ଏବଂ ଅନ୍ୟ ଗୋପାଳ ସାହି, ଦୁଇ ସାହିର ହେଉଥିଲା। ତେଣୁ ଭସାଣି ସମୟରେ ଦେଖିବାକୁ ମିଳିଥିଲା କି ଦୁଇ ଗାଁର ଭସାଣି ଏକ ପ୍ରକାର ମୁହାଁମୁହିଁ ହେଇଥିଲା। ମୁହାଁମୁହିଁ ବେଳେ ଗାଁରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ଯେତେବେଳେ ଉଭୟ ପକ୍ଷରୁ
ଠିକ ଅଛି, ଆଲୋଚନା କରିବା। କିନ୍ତୁ ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଆଠଗଡ଼ର ଚିତ୍ର, ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁର ଇଏ ଘଟଣା। ଗତକାଲି ଯେତେବେଳେ ଗଣେଶ ମୂର୍ତ୍ତି ଭସାଣ ଚାଲିଥିଲା, ସେ ସମୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ଛୁରାମାଡ଼ ପରିସ୍ଥିତି ମଧ୍ୟ ଉପୁଜିଥିଲା। ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି, 3 ଜଣଙ୍କୁ କଟକ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସିତ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆହୁରି 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଧୁରୁସିଆ ଗାଁର ଗୋପାଳ ସାହି ଓ ହରିଜନ ସାହିର ଗଣେଶ ଭସାଣ ଚାଲିଥିବା ସମୟରେ ଯେତେବେଳେ ଦୁଇଟି ମେଢ଼ ମୁହାଁମୁହିଁ ହେଇଥିଲେ, ସେ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ପାଟିତୁଣ୍ଡ ହୋଇଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ମନୋରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, କୁହନ୍ତୁ ବର୍ତ୍ତମାନ ପୁଲିସ କିଭଳି ତଦନ୍ତ କରୁଛି ଆଉ ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି କି ନା ଶାନ୍ତ ପଡ଼ିଲାଣି ସ୍ଥିତି?
ହଁ, ଦେଖନ୍ତୁ ସୋନାଲି, ଯଦି କହିବା ଗତକାଲି ରାତିରେ ରହିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଯୋଉ ଗଣେଶ ପୂଜା ଭସାଣି ନେଇ ଗୋଷ୍ଠୀ ସଂଘର୍ଷ ଦେଖାଥିଲା ଏବଂ ଏଇ ଗୋଷ୍ଠୀ ସଂଘର୍ଷ ଏତେ ଉଗ୍ରତର ହୋଇଥିଲା ଯେ ଯୋଉଥିପାଇଁ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଯୋଉ ରହିଛି କାଲି ଗତକାଲି ଯାହା ସୂଚନା ରହିଛି, ଯୋଉ ଆଜି ହରିଜନ ସାହି ଏବଂ ଗୋପାଳ ସାହି ଦୁଇ ସାହିର ଭସାଣି ଏକା ସମୟରେ ବାହାରିଥିଲା। ଏବଂ ସବୁଠାରୁ ବଡ କଥା କି ଦୁଇ ଯୋଉ ସାହି ଭସାଣି କରୁଥିଲେ ସେମାନେ କୌଣସି ଗଭର୍ଣ୍ଣମେଣ୍ଟର ପୋଲିସର ପରମିସନ ନଥିଲା, ବିନା ପରମିସନ ସେମାନେ ଭସାଣି କରିଥିଲେ ଏବଂ ସେଥିପାଇଁ କୌଣସି ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ଏବଂ ଏଇ ଯୋଉ ଗୋଷ୍ଠୀ ସଂଘର୍ଷରେ 4 ଜଣ ଆହତ, ଗୁରୁତର ଆହତ ହୋଇ କଟକ ବଡ଼ମେଡିକାଲ ଚିକିତ୍ସା ହେଉଥିଲେ। ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯଦି କହିବା ଏକ ପ୍ରକାର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଶାନ୍ତି ଶୃଙ୍ଖଳା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଗାଁରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଧାସଳଖ ଯୋଉ ମୃତକ ଅଛନ୍ତି ସୂର୍ଯ୍ୟକାନ୍ତ ସାମଲ, ତାଙ୍କ ପରିବାର ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡ଼ିଛି, କାରଣ ସେ ଥିଲେ ଏକମାତ୍ର ପୁଅ, ଘରର ଏକମାତ୍ର ପୁଅ ଥିଲେ। ତେଣୁକରି ତାଙ୍କୁ ହରାଇ ବର୍ତ୍ତମାନ ପୁରା ପରିବାର ମ୍ରିୟମାଣ ହୋଇଯାଇଛି। ତାଙ୍କ ଭଉଣୀ କଥା
ଠିକ ଅଛି, ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଛି, ପରିବାର ଲୋକେ ମଧ୍ୟ ବସି କାନ୍ଦ ବୋବାଳି ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଗୋଟିଏ ଅଭିଯୋଗ ହେଲା ପୁଲିସ ଏହାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତଦନ୍ତକୁ ଆହୁରି ଜୋରଦାର କରୁ। ଇଏ ଭସାଣ ସମୟରେ ଇଏ ଗୋଟେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯେଉଁଥିରେ ଏଭଳି କିଛି ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।